ସମ୍ବଲପୁରରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଗତକାଲି ସମ୍ବଲପୁରରେ ପହଞ୍ଚିବା ପରେ ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ। ଆଉ ଆଜି ସକାଳୁ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଛନ୍ତି। ମହାନଦୀ ହାଫ ମାରାଥନକୁ ଫ୍ଲାଗ ଅଫ୍ ବି କରିଛନ୍ତି। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ କ୍ରିକେଟ ଖେଳିଲେ 5T ଅଧ୍ୟକ୍ଷ। ସେଠାରୁ ଭୀମସାର ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅନୁଧ୍ୟାନ କରିବେ। ସାରା ଦିନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ କେନ୍ଦୁପତ୍ର ତୋଳାଳିଙ୍କୁ ଭେଟି ଆଲୋଚନାର କାର୍ଯ୍ୟକ୍ରମ ରହିଛି।
ତାଙ୍କର ସମ୍ବଲପୁର ଗସ୍ତରେ ଆସିକରି ପ୍ରଥମେ ଯୋଉ ହାଫ ମାରାଥନ, ସମ୍ବଲପୁର ହାଫ ମାରାଥନ ଥିଲା, ତାକୁ ଫ୍ଲାଗ ଅଫ୍ କରିଥିଲେ, ତାକୁ ଉଦ୍ଘାଟନ କରିଥିଲେ ଏବଂ ତାପରେ ଆସିକରି ମା ସମଲେଶ୍ୱରୀଙ୍କର ପୀଠରେ ପହଞ୍ଚିକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ ଏବଂ ମନ୍ଦିର ପରିସର ଭିତର ଦେଇକରି ସେ ବୁଲିକିରି ଆସିଥିଲେ ଏବଂ ମନ୍ଦିର ପରିସର ଦେଇକରି ଆସିକରି ସେ ବେଢା ପରିକ୍ରମା କରିକିରି ମାଙ୍କର ଦର୍ଶନ କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇକରି ସେ ପୁଣି ବାହାରି ଯାଇଛନ୍ତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେନ୍ତା ଆମର ସମ୍ବଲପୁର ମାଟି ଗର୍ବିତ ଯେ ଆଜି ଆମର ମହାନଦୀ କୂଳରେ ଆମେ ଅଛୁ ଏବଂ ମା ସମଲେଶ୍ୱରୀଙ୍କ ପୀଠ ବି ଆଜି ମହାନଦୀ କୂଳେ ଅଛି ଏବଂ ମହାନଦୀଟା ଯେନ୍ତା ଆମର ଓଡ଼ିଶାର ଆଜି ଜୀବନ ରେଖା କହିଲେ ଭୁଲ ନାହିଁ ହୁଏ, ଆମର ଗଙ୍ଗା କହିଲେ ଭୁଲ ନାହିଁ ହୁଏ। ତ ଇତାର ଆମେ ତାକେ ଯେତେ ଆମେ ସୁନ୍ଦର କରିକି ମହାନଦୀକେ ରଖିପାରମା, ତାକେ ଯେତେ ଆମେ ମଇଳା ନାଇଁ କରୁ, ତାକେ ଯେତେ ଆମେ ସଂରକ୍ଷଣ କରିକି ରଖିପାରମା, ସେତ୍କି ଆମମାନଙ୍କର ଓଡ଼ିଶାବାସୀଙ୍କ ଲାଗି ସେଟା ଉପାଦେୟ ହବା।
ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, 5T ଅଧ୍ୟକ୍ଷ ଯାଇ ସମ୍ବଲପୁରରେ ଯେଭଳି ଭାବରେ ମାଙ୍କ ଦର୍ଶନ କରିଛନ୍ତି, ତା ସହିତ ବିଶେଷ ଷ୍ଟାଡିୟମରେ ମଧ୍ୟ କ୍ରିକେଟ ଖେଳିଲେ, ଆଜି ଦିନ ତମାମର ମଧ୍ୟ କାର୍ଯ୍ୟକ୍ରମ ରହିଛି, କଣ ଅପଡେଟ୍?
ଦେଖନ୍ତୁ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଆଜି ସକାଳୁ ସକାଳୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଏଥିସହିତ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦାନ କରିଛନ୍ତି। ଗତକାଲି ରାତିରେ ସେ ଆସି ପହଞ୍ଚିଥିଲେ ଏବଂ ରାତି ଆସି ସମ୍ବଲପୁରରେ ରାତ୍ରି ରହଣି କରିଥିଲେ ଏବଂ ଏହାପରେ ସକାଳୁ ସକାଳୁ ହିଁ ମାଙ୍କ ମନ୍ଦିରକୁ ଯାଇଥିଲେ। ଯେହେତୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସମଲେଇ ଯୋଜନାର ଯୋଉ ରୂପାନ୍ତରଣ ହେଇଛି, ସେ ସମୟରେ ମଧ୍ୟ ଆସିଥିଲେ। ଯେହେତୁ ତାଙ୍କର ପ୍ରତ୍ୟକ୍ଷ ଯୋଉ ତତ୍ତ୍ୱାବଧାନରେ ସମଲେଇ ଯୋଜନା କାର୍ଯ୍ୟକାରୀ ହେଇଥିଲା, ତେଣୁକରି ସେ ଯେତେବେଳେ ଆସିଥାନ୍ତି ନିଶ୍ଚିତ ଭାବରେ ସମଲେଶ୍ୱରୀ ମନ୍ଦିର ମଧ୍ୟ ଆସିଥାନ୍ତି। ଆଜି ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଯାଇ ମାଙ୍କ ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯୋଉ ରହିଛି, ମୁଖ୍ୟତଃ ସକାଳୁ ସକାଳୁ ମଧ୍ୟ ମହାନଦୀ ହାଫ ମାରାଥନର ଫ୍ଲାଗ ଅଫ୍ କରିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଆଉ ଏହାପରେ ସେ ପହଞ୍ଚିଥିଲେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ କ୍ରିକେଟ ଖେଳିଥିଲେ ଏବଂ ଷ୍ଟାଡିୟମର କଣ କଣ ସବୁ ରହିଛି ଆବଶ୍ୟକତା, ଆଉ କଣ ଭିତ୍ତିଭୂମିର ବିକାଶ କରାଯାଇପାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏଥିସହିତ ଭୀମସାରର ମଧ୍ୟ କଣ ସବୁ କାର୍ଯ୍ୟକ୍ରମ କରାଯିବ, ଭୀମସାରର ବିକାଶ ପାଇଁ ମୁଖ୍ୟତଃ ଯୋଉ ରହିଛି ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଅଞ୍ଚଳର ରୋଗୀମାନେ ମଧ୍ୟ ଭୀମସାର ବା ବୁର୍ଲା ବୀର ସୁରେନ୍ଦ୍ର ସାଏ ଯୋଉ ରହିଛି ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଏବଂ ଯୋଉଠି ଯାହାକି ରିସର୍ଚ୍ଚ ସେଣ୍ଟର ମଧ୍ୟ କାର୍ଯ୍ୟକାରୀ କରୁଛି, ସେ ତାର ବିଭିନ୍ନ ପ୍ରକାର ଯୋଉ ରହିଛି ଭିତ୍ତିଭୂମି ବିକାଶ ପାଇଁ ଯୋଜନା ରହିଛି ସେ ସମ୍ପର୍କରେ ସମୀକ୍ଷା ସହ ଆଜି ଆଉ ଗୋଟେ ବଡ କାର୍ଯ୍ୟକ୍ରମ ରହିଛି, ଯାହାକି କେନ୍ଦୁପତ୍ର ତୋଳାଳି ମାନଙ୍କର ଏକ ସମାବେଶରେ ମଧ୍ୟ ଯୋଗଦାନ କରିବାର ଅଛି, ତାହା ରେଢ଼ାଖୋଲ ଚାରମାଳରେ। ଯେହେତୁ ସମ୍ବଲପୁରରେ ଯାହାକୁ କୁହାଯାଏ କେନ୍ଦୁପତ୍ରକୁ ସବୁଜ ହୀରା ହିସାବରେ କୁହାଯାଏ, ଗଣନା କରାଯାଇଥାଏ ଏବଂ ସବୁଜ ହୀରା ଏ ଅଞ୍ଚଳର ବହୁତ ଯେଉଁମାନେ ଜନସାଧାରଣ ଅଛନ୍ତି, ମୁଖ୍ୟତଃ ଗ୍ରାମାଞ୍ଚଳ ଲୋକେ କେନ୍ଦୁପତ୍ର ଉପରେ, ଯଦିଓ ଏହା କେବଳ ଗୋଟିଏ ସିଜିନରେ ହିଁ ଉପଲବ୍ଧ ହୋଇଥାଏ, କିନ୍ତୁ ସେ ଉପରେ ନିର୍ଭର କରି ବହୁତ ପରିବାର ଚଳିଥାନ୍ତି। ତେଣୁ ସେଇ କେନ୍ଦୁପତ୍ର କର୍ମଚାରୀଙ୍କ ସହିତ କେନ୍ଦୁପତ୍ର ତୋଳାଳିଙ୍କ ସହିତ ଯେଉଁମାନେ କେନ୍ଦୁପତ୍ର ସହିତ ଜଡ଼ିତ ସେଇ ତାଙ୍କର ସମସ୍ତ ସାଧାରଣ ଲୋକଙ୍କ ସହିତ, ଯେହେତୁ ଗ୍ରାମାଞ୍ଚଳରେ ସବୁ ସାଧାରଣ ଲୋକ ଜନସାଧାରଣ ମଧ୍ୟ ଏଥିରେ ସାମିଲ ରହିଥାନ୍ତି ଅଧିକାଂଶ, ସେ ଏକ ସମାବେଶ, ବଡ଼ ଧରଣର ସମାବେଶ ଆୟୋଜନ କରାଯାଇଛି। ସେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବାର ଅଛି। ସକାଳୁ ସକାଳୁ ଆଜି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସକାଳୁ ବାହାରିଛନ୍ତି ଏବଂ ମାଙ୍କ ଦର୍ଶନ ପରେ ଯେମିତି ଭିଏସ୍ଏସ୍ ଷ୍ଟାଡିୟମ ଏବଂ ଭୀମସାର ଠାରୁ ଆରମ୍ଭ କରି ସମ୍ବଲପୁରର ଆଉ କଣ କଣ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇପାରିବ ସେ ସମ୍ପର୍କରେ ସମୀକ୍ଷା କରିବା ସହ କେନ୍ଦୁପତ୍ର କର୍ମଚାରୀ ତଥା କେନ୍ଦୁପତ୍ର ଶ୍ରମିକଙ୍କ ଏକ ବିରାଟ ସମାବେଶରେ ଯୋଗଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ସମ୍ବଲପୁରରେ ପହଞ୍ଚିଥିଲେ, ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ 5ଟି ଅଧ୍ୟକ୍ଷ। ଆଜି ସକାଳୁ ମାଙ୍କର ଦର୍ଶନ କରିବା ପରେ ଯୋଉ ମହାନଦୀ ହାଫ ମାରାଥନ ତାର ଫ୍ଲାଗ ଅଫ୍ କରିଥିଲେ, ତା ସହିତ କ୍ରିକେଟ ବି ଖେଳିଥିଲେ 5ଟି ଅଧ୍ୟକ୍ଷ ଭିଏସ୍ଏସ୍ ଷ୍ଟାଡିୟମରେ। ଏବଂ ଆଜି ଯୋଉ କେନ୍ଦୁପତ୍ର ତୋଳାଳିଙ୍କୁ ଭେଟିବେ ଆଲୋଚନା ରହିଛି, ଯେହେତୁ ଦିନ ତମାମ ଆଜି ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିବେ 5ଟି ଅଧ୍ୟକ୍ଷ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଏବଂ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ସୁରକ୍ଷା କରାଯାଇଛି।